ବିଦ୍ୟାର୍ଥୀଙ୍କୁ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନଙ୍କ ପାଇଁ ହିଁ ମୁଁ ଏ ଚ୍ୟାନେଲରେ ପାଠ ପଢ଼ାଉଛି, ଆପଣମାନେ ଦେଖୁଛନ୍ତି। ଯଦି କୌଣସି ଜାଗାରେ ଆପଣଙ୍କର ଡାଉଟ୍ ରହେ, ତାହେଲେ ମୁଁ କହିଥିଲି ଆପଣମାନଙ୍କୁ ଯେ ଆପଣ କମେଣ୍ଟ ବକ୍ସ ମାଧ୍ୟମରେ ଆପଣଙ୍କର ସୁଚିନ୍ତିତ ମତାମତ ନିଶ୍ଚିତ ଭାବରେ ଜଣାଇବେ। ଆପଣଙ୍କ ମତାମତ ମୋ ପାଇଁ ବହୁମୂଲ୍ୟ, ଏଥିରେ ଆପଣ ଜମା ବି ହେଳା କରିବେ ନାହିଁ। ମୁଁ ପୂର୍ବ କ୍ଲାସରେ ଆଲୋଚନା କରିଥିଲି ଡ ଢ ପ୍ରସଙ୍ଗରେ, ମନେ ଥିବ ଆପଣମାନଙ୍କର। ଡ ଢ ବିଷୟରେ ମୁଁ କହୁଥିଲି, କେମିତି ଡ ତଳ ବିନ୍ଦୁ ଆଉ ଢ ତଳ ବିନ୍ଦୁ ଦିଆଯାଇ ଲେଖାଯାଏ। ଆଜି ଆମେ ଆଲୋଚନା କରିବା ଚ ବିଷୟରେ। ଯେମିତି ଡ ଢ କୁ ଆମେ ବିଭିନ୍ନ ଭାବରେ ଉଚ୍ଚାରଣ କରୁଛେ, ସେମିତି ଡ ଢ କୁ ଅନୁସରଣ କରି ଚ ତଳ ମଧ୍ୟ ବିନ୍ଦୁ ଦିଆଯାଏ। ଏହା ଏକ ଭୁଲ ବ୍ୟବହାର। ଚ ତଳ ଅଧ ବିନ୍ଦୁ ଆକ୍ଚୁଆଲି ନାହିଁ, କିନ୍ତୁ ଆମେ ତାକୁ ଦେଇ ଦଉଛେ। ଉଁ, ନ୍ୟ, ଣ, ଅଳ ବା ଅଞ୍ଜ, ଯୋଉ ଉଁ, ଅଞ୍ଜ, ଣ, ଅଳ, ଏଇ ଯୋଉ ଚାରୋଟି ବର୍ଣ୍ଣ ଶବ୍ଦର ପ୍ରଥମ ଅକ୍ଷର ରୂପେ ବ୍ୟବହୃତ ହୋଇପାରନ୍ତି ନାହିଁ। କେବେ ଶବ୍ଦର ଫାଷ୍ଟରୁ, ଆରମ୍ଭରୁ କେବେ ଏଇ ବର୍ଣ୍ଣ ଗୁଡ଼ିକ ବ୍ୟବହାର ହୋଇପାରିବେ ନାହିଁ। ଉଁ ଆଉ ନ୍ୟର ବ୍ୟବହାର କେତୋଟି ଶବ୍ଦରେ ମାତ୍ର ସୀମିତ, ଯଥା ଆକାଂକ୍ଷା, ବାଙ୍ଗମୟ, ନନ୍ୟତତ୍ ପୁରୁଷ, ଯାଚଜ୍ଞା। ବର୍ଣ୍ଣମାଳାରେ ଥିବା ଏହି ବର୍ଣ୍ଣ ଦୁଇଟିର ଆଉ ସ୍ୱତନ୍ତ୍ର ଉଚ୍ଚାରଣ ନାହିଁ, ମାନେ ଶବ୍ଦର ପ୍ରଥମରୁ ଲାଗିପାରିବନି, ଆଉ ଅଧିକା ଜାଗାରେ ମଧ୍ୟ ଶବ୍ଦରେ ମଧ୍ୟ ଏ ବର୍ଣ୍ଣ ଗୁଡ଼ିକ ଉଚ୍ଚାରିତ ହୋଇପାରିବ ନାହିଁ। ଇଏ ଅନ୍ୟମାନଙ୍କ ସହିତ ମିଶିଯାଆନ୍ତି, ଯେମିତି ଅଙ୍କ ଅଙ୍ଖ ଉଁ ମିଶିଯାଏ, ନିୟ ମିଶିଯାଏ, ଅଞ୍ଚ ଅଞ୍ଚ, କିନ୍ତୁ ସ୍ପଷ୍ଟ ଭାବରେ ଅଲଗା ଅଲଗା ଭାବରେ ଏଗୁଡ଼ିକ କେବେ ବ୍ୟବହୃତ ହୁଅନ୍ତି ନାହିଁ। ତାପରେ ଥିଲା ଣ ବିଷୟରେ। ଯୁକ୍ତାକ୍ଷରରେ ଣର ଉଚ୍ଚାରଣ ନ ହୋଇଥାଏ। ନଟା ଣ ଭାବରେ, ଯୁକ୍ତାକ୍ଷର ଯୋଉ ଣ ରହିଛି, ଆମେ ଣକୁ ତ ଯେହେତୁ ଣ ରହେ ସ୍ପଷ୍ଟ ଭାବରେ ଉଚ୍ଚାରଣ ନାହିଁ, ତେଣୁ ଣକୁ ଆମେ ନ ଭାବରେ ବ୍ୟବହାର କରୁ। ଯଥା କାରୁଣ୍ୟ, ଆକ୍ଚୁଆଲି ଉଚ୍ଚାରଣ କଲାବେଳେ କୁହାଯାଏ କାରୁଣ୍ୟ। ପର୍ଣ୍ଣ, ତଣ୍ଟି, ମାନେ ଲେଖାଯାଉଛି ଣ କିନ୍ତୁ ଉଚ୍ଚାରଣ ହେଉଛି ନ। ୱ, ନ୍ୟ, ଣ, ନ, ମ ବର୍ଗର ପଞ୍ଚମ ବର୍ଣ୍ଣ। এই ବର୍ଣ୍ଣ ଗୁଡ଼ିକ ଅନୁନାସିକ ବର୍ଣ୍ଣ କହନ୍ତି, କାରଣ ଉଭୟ ମୁଖ ଗହ୍ୱର ଆଉ ନାସିକା ସାହାଯ୍ୟରେ ଏମାନେ ଉଚ୍ଚାରିତ ହୋଇଥାନ୍ତି। ନ, ମ ଏଇ ବର୍ଣ୍ଣ ଦ୍ୱୟ ଅନୁନାସିକ, ଏ କଥା ମଧ୍ୟ ଆମେ ପୂର୍ବରୁ ଜାଣିଛେ। ୱ, ନ୍ୟ, ଣ, ନ, ମ ପାଞ୍ଚଟା ବର୍ଣ୍ଣ ରହିଛି, ଗୋଟେ ଉଦାହରଣ ଦିଆଗଲା ନ ଆଉ ମ। ମାତ୍ର ଶବ୍ଦର ଆଦ୍ୟରେ ରହିଲେ ଅନୁନାସିକ ହୋଇନଥାନ୍ତି। ଯଦି ଶବ୍ଦର ଆରମ୍ଭରୁ ଏମାନେ ରହିଲେ, ତାହେଲେ ଏମାନଙ୍କୁ ଅନୁନାସିକ ବୋଲି କୁହାଯାଏ ନାହିଁ। ଜନ, ବନ ଶବ୍ଦରେ ନ ହେଉଛି ଅନୁନାସିକ, ନାକର ସ୍ପଷ୍ଟ ଉଚ୍ଚାରଣ ହେଉଛି ନାକ ଦ୍ୱାରା। କିନ୍ତୁ ନଜର, ନବ ଶବ୍ଦରେ ନ ଅନୁନାସିକ ନୁହନ୍ତି, ନଟା ସ୍ପଷ୍ଟ ଭାବରେ ଉଚ୍ଚାରିତ ହେଉଛି, ତାକୁ ଅନୁନାସିକ ବର୍ଣ୍ଣ ବୋଲି କୁହାଯାଇପାରିବ ନାହିଁ। ନୟନ ଏହି ଶବ୍ଦର ପ୍ରଥମ ନ ଅନୁନାସିକ ନୁହେଁ, ମାତ୍ର ଶେଷ ନ ଅନୁନାସିକ ଅଟେ। ସେଭଳି ମଧୁରେ ମ ଅନୁନାସିକ ନୁହେଁ, କିନ୍ତୁ ରାମରେ ମ ଅନୁନାସିକ। କହିବା ଅର୍ଥ, ଶବ୍ଦର ଯଦି ଆରମ୍ଭରୁ ରହୁଛନ୍ତି ନ ଆଉ ମ, ତାହେଲେ ଅନୁନାସିକ ନୁହନ୍ତି, କିନ୍ତୁ ଶବ୍ଦର ମଝିରେ କିମ୍ବା ଶେଷରେ ଯଦି ରହୁଛନ୍ତି, ତାହେଲେ ଏଗୁଡ଼ିକ ଅନୁନାସିକ ବର୍ଣ୍ଣ ଭାବରେ ଗ୍ରହଣ କରାଯାଏ। ତାପରେ ଥିଲା ଜ ଆଉ ୟ। ଓଡ଼ିଆ ବର୍ଣ୍ଣମାଳାରେ ଏଇ ଦୁଇଟି ପୃଥକ ବର୍ଣ୍ଣ, ଉଭୟର ସ୍ୱତନ୍ତ୍ର ପ୍ରୟୋଗ ରହିଛି। ଯଥା ଯମ, ଯମୁନା, ଯାତନା, ଲୟ, କାୟ, ଶୟନ। ମାନେ ଗୋଟେ ଜାଗାରେ ଯଦି ଆରମ୍ଭରୁ ରହୁଛି ତାହେଲେ ଉଚ୍ଚାରଣ ହେଉଛି ଜିଅ, ଯଦି ଶେଷକୁ ରହୁଛି ତାହେଲେ ଉଚ୍ଚାରଣ ହେଉଛି ୟ। ପୁନଶ୍ଚ ଏଇ ବର୍ଣ୍ଣ ଦ୍ୱୟରେ ଉଚ୍ଚାରଣ ମଧ୍ୟ ସ୍ୱତନ୍ତ୍ର। ତାପରେ ସେଟା ଳ ଆଉ ଲ। ଓଡ଼ିଆ ଭାଷାରେ ଏ ଦୁଇଟି ପୃଥକ ବର୍ଣ୍ଣ, ଉଚ୍ଚାରଣ ଆଉ ଲିଖିତ ରୂପରେ ଏ ଦୁଇଟି ପରସ୍ପର ଠାରୁ ଭିନ୍ନ। ଯଥା ସକାଳ, ସକାଳ, ଳ ହେଲା। ଦେଉଳ, ଫଳ, ଲମ୍ବ। ପରନ୍ତୁ ଯଦି ଆରମ୍ଭକୁ ଳ ନେଇଯିବା, ତାହେଲେ ଉଚ୍ଚାରଣ ହେବ ଲେଉଟିଆ, ଲେଉଟିଆ ହବନି, ଲେଉଟିଆ। କାଲ। ଅର୍ଥ ପ୍ରକାଶ ଦୃଷ୍ଟିରୁ ବର୍ଣ୍ଣ ଦୁଇଟି ମଧ୍ୟ ଭିନ୍ନ, ଯଥା ପାଲ, ପାଳ, ପାଳି, ପାଲି, ଅଲଗା ଅଲଗା। ମାନେ ଅର୍ଥ ବି ଶବ୍ଦ ପରିବର୍ତ୍ତନ ହେବା ସହିତ, ବର୍ଣ୍ଣ ପରିବର୍ତ୍ତନ ହେବା ସହିତ ଅର୍ଥ ମଧ୍ୟ ପରିବର୍ତ୍ତନ ହେଇଯାଉଛି। କାହିଁକି ନା ପାଳ କହିଲେ ଯାହା, ପାଲ କହିଲେ ସେୟା ନୁହଁ। ପାଲ କହିଲେ ଯୋଉଟା ପରାଯାଏ, ପାଳ କହିଲେ ଯୋଉଟା ନଡ଼ାକୁ ଆମେ କହୁଛେ ଛଣ, ଛଣ ବା ପାଳ ଯାହାକୁ ଆମେ କହୁଛେ, କୁଟା ଯୋଉ ଛପର ହୁଏ। ତାପରେ ଆସିଲା ୱ। ଆମ ଭାଷାରେ ଅବର୍ଗୀୟ ୱ ସ୍ଥାନରେ ଏହି ନୂତନ ଲିପି ୱ ର ବ୍ୟବହାର କରାଯାଉଛି। ୱ ମାନେ ବ ଫଳା ଯୋଉଟା। ବିଶେଷତଃ କେତେକ ଦେଶୀ ବିଦେଶୀ ଶବ୍ଦର ଲେଖା ପାଇଁ ଏହାର ଅତ୍ୟାବଶ୍ୟକତା ରହିଛି, ଯଥା ବେୱା, ୱାର୍ଦ୍ଧା, ହାୱା, warrant, railway, watch, Warren Hastings, water, conversing, ଆୱାଜ। ଏସବୁ ଜିନିଷରେ ମାନେ ଆମେ ଉଚ୍ଚାରଣ କଲାବେଳେ କହିଦେଉଛେ ଆୱାଜ, ପ୍ରକୃତରେ କିନ୍ତୁ ଲେଖାଯାଉଛି ଆୱାଜ, ଏଇଟା ଆୱାଜ ନୁହଁ। ଯେତେବେଳେ ହିନ୍ଦୀ ସଂସ୍କୃତ ଭାଷାରେ ଏ ବର୍ଣ୍ଣ ଗୁଡ଼ିକ ଲେଖାଯାଏ, ଶବ୍ଦ ଗୁଡ଼ିକ ଲେଖାଯାଏ, ସେଥିରେ ବଟା ଫରକ କ'ଣ ଜାଣିବେ? କାହିଁକି ନା ସେଥିରେ ନିୟମ ରହିଛି ସଂସ୍କୃତରେ ଆମର, ଯଦି ବ ଠିକ ଭାବରେ ଉଚ୍ଚାରଣ ହେଉଛି ତାହେଲେ ପେଟରେ ଗାର ରହିବ, ଯଦି ଉଚ୍ଚାରଣ ନ ହେଉଛି, ବ ଫଳା ଭାବରେ ଉଚ୍ଚାରଣ ହେଉଛି, ତାହେଲେ ଖାଲି ବ ଲେଖାଯିବ, ପେଟରେ ଗାର ରହିବ ନାହିଁ, ମାନେ ତାର ଉଚ୍ଚାରଣ ହେଉଛି ୱ ଫଳା। ଇଏ ଥିଲା ଆମର ବର୍ଣ୍ଣ। ତାପରେ ଆସିଲା ବିସର୍ଗ। ବିସର୍ଗ ମଧ୍ୟ ଓଡ଼ିଆ ଭାଷାରେ ବିସର୍ଗର ସ୍ୱତନ୍ତ୍ର ଉଚ୍ଚାରଣ ନାହିଁ। ବିସର୍ଗ ଯୁକ୍ତ କେତେକ ଶବ୍ଦ ଥିଲେ ମଧ୍ୟ ଉଚ୍ଚାରଣରେ ବିସର୍ଗର ପରିପ୍ରକାଶ ଘଟେ ନାହିଁ। ଯେମିତିକି ଦୁଃଖୀ, ଦୁଶାସନ, ଦୁଃସାହସ, ଦୁସ୍ଥ, ନିଶ୍ୱାସ, ନିଃସୃତ ଶବ୍ଦ ଗୁଡ଼ିକ ଯଥାକ୍ରମେ ଦୁଃଖୀ, ଦୁଶାସନ, ଦୁସ୍ଥ, ନିଶ୍ୱାସ, ନିଃସୃତ ପରି ଉଚ୍ଚାରିତ ହୁଏ। ମାନେ ବିସର୍ଗ ଅଛି ବୋଲି ଜଣା ପଡ଼େନି। ବିସର୍ଗକୁ ପ୍ରୟୋଗ କରି ଏହାକୁ ଉଚ୍ଚାରଣ କରି ହୁଏ ନାହିଁ, କରାଯାଏନି, କେହି କରନ୍ତିନି। ମାତ୍ର କେହି ବିସର୍ଗ ଉପରେ ଜୋର ଦେଇ ଉଚ୍ଚାରଣ କଲେ ସେଠାରେ ବିସର୍ଗର ହ ଉଚ୍ଚାରଣ ହୋଇଥାଏ। ସଂସ୍କୃତ ଶବ୍ଦାବଳୀରେ ବିସର୍ଗର ବ୍ୟବହାର ଅଧିକା, ସେଠାରେ ବିସର୍ଗ ହ ରୂପେ ଉଚ୍ଚାରିତ ହୁଏ। ଯଥା ରାମ ହ, ସେମିତି ମନଃ, ବକ୍ଷ, ପୟଃ। ଯେଉଁମାନେ ସଂସ୍କୃତରେ ପଢୁଥିବେ, ସାଂସ୍କ୍ରିଟ ଜାଣିଥିବେ, ସେମାନଙ୍କର ନିଶ୍ଚିତ ଅବଗତ ୟା ଉପରେ ଥିବ। ଅନୁସ୍ୱାର ଓ ଚନ୍ଦ୍ରବିନ୍ଦୁ ବିଷୟରେ ଜାଣିବା। ଏହି ବର୍ଣ୍ଣ ଦ୍ୱୟର ଉଚ୍ଚାରଣ ସ୍ୱରବର୍ଣ୍ଣ ସହିତ ସର୍ବଦା ସଂଶ୍ଳିଷ୍ଟ। ଅନୁସ୍ୱାର ଏବଂ ଚନ୍ଦ୍ରବିନ୍ଦୁ ଯୁକ୍ତ ଶବ୍ଦରେ ଉଭୟ ସ୍ୱରକୁ ଆଶ୍ରୟ କରି ରହିଥାନ୍ତି। ସ୍ୱରରୁ ଏମାନଙ୍କୁ ପୃଥକ କରି ହୁଏ ନାହିଁ। ଯଥା ହଂସ, ହ ଅରେ ଅନୁସ୍ୱାର ଦେନ୍ ଦନ୍ତ୍ୟସ। ମାଂସ, କଂସା, ଦଂଶନ, ଅଁଳା, କୁଆଁରୀ, ଚଅଁର, ଘାଉଁରୀ। ଏଣୁ ଏ ଦୁଇଟିକୁ ଅବିଭାଜ୍ୟ ବର୍ଣ୍ଣ କୁହାଯାଇଥାଏ। ଅବିଭାଜ୍ୟ ମାନେ ଏକୁ ବିଭାଜନ କରାଯାଇପାରେ ନାହିଁ, ଇଏ ବିଭାଜିତ ହୋଇପାରେ ନାହିଁ। ତାପରେ ଆସିଲା ତାଲବ୍ୟସ, ମୂର୍ଦ୍ଧନ୍ୟସ, ଦନ୍ତ୍ୟସ। ଏଇ ତିନୋଟି ବର୍ଣ୍ଣର ଉଚ୍ଚାରଣ ଓଡ଼ିଆରେ ପ୍ରାୟ ଦନ୍ତ୍ୟସ ହୋଇଥାଏ, ସ ହୋଇଥାଏ। କାହିଁକିନା ଆମେ ଯାହା ବି ଉଚ୍ଚାରଣ କରୁଛେ କେବଳ ସ ହିଁ ଶୁଣାଯିବ। ଯଦି ଆମେ କହିବା ତାଲବ୍ୟସ, ମୂର୍ଦ୍ଧନ୍ୟସ, ଦନ୍ତ୍ୟସ, ତାହେଲେ ସେ ଅଲଗା କଥା। ଇଏ ହେଉଛି ଆମର ଥିଲା ସ୍ୱରବର୍ଣ୍ଣ ଆଉ ବ୍ୟଞ୍ଜନ ବର୍ଣ୍ଣ ଉପରେ କିଛି ଆଲୋଚନା। ଆମେ ସ୍ୱରବର୍ଣ୍ଣ ବିଷୟରେ ପୂର୍ବରୁ ଜାଣିଥିଲେ। ବ୍ୟଞ୍ଜନ ବର୍ଣ୍ଣ ବିଷୟରେ ଯେଉଁ ଦୁଇ ତିନୋଟି, ତିନି ଚାରୋଟି ଯେଉଁ ମୁଁ କଲି କ୍ଲାସ୍, ଏ ସମ୍ବନ୍ଧରେ ମଧ୍ୟ ଆପଣମାନେ ଅବଗତ, ଏହାକୁ ଦେଖିବେ। ଯଦି ଏଥିରେ କିଛି ଡାଉଟ୍ ଥାଏ ତାହେଲେ ନିଶ୍ଚିତ ଭାବରେ ମୋତେ ପଚାରିବେ। ଏଥିରେ ମଧ୍ୟ କିଛି ପ୍ରଶ୍ନ ରହିଛି, କିଛି ମାନେ ପ୍ରଶ୍ନାବଳୀ ଏଥିରେ ଦେଇଛନ୍ତି। ମୁଁ ମଧ୍ୟ ସେ ପ୍ରଶ୍ନାବଳୀକୁ ଆପଣମାନଙ୍କ ପାଇଁ ଜରୁର ସେୟାର କରିବି। ଆପଣ ତାକୁ ଦେଖିବେ, ସେ ପ୍ରଶ୍ନର ଉତ୍ତର ଦେବା ପାଇଁ ଚିନ୍ତା କରିବେ। ଯଦି କୌଣସି ଜାଗାରେ ସନ୍ଦେହ ରହିଲା କିମ୍ବା ବୁଝି ନହେଲା, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜି ପାଇଁ ଏତିକି, ଧନ୍ୟବାଦ। ଜୟ ଜଗନ୍ନାଥ।